ଖାଲି ହୋଇଛି ନୂଆପଡ଼ା ଆସନ। ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ବର୍ତ୍ତମାନ ନୂଆପଡ଼ା ବିଧାନସଭା ଆସନ ଖାଲି ପଡ଼ିଛି। 8 ତାରିଖରେ ମୃତ୍ୟୁ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଉପନିର୍ବାଚନକୁ ନେଇକି ଚର୍ଚ୍ଚା ଆଲୋଚନା। ବିଧାନସଭା ପକ୍ଷରୁ ବିଧିବଦ୍ଧ ଭାବେ ଏନେଇକି ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ବିଜ୍ଞପ୍ତି ପ୍ରକାଶ ହେବା ପରେ ନୂଆପଡ଼ାକୁ ନେଇ ଆରମ୍ଭ ହୋଇଯାଇଛି କସରତ। ନୂଆପଡ଼ାରେ ଏଥର ବଡ଼ ଲଢ଼େଇ ହେବ, ତାକୁ ନେଇକି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି ଏବଂ ମଇଦାନରେ ତିନି ପ୍ରମୁଖ ଦଳ ସେମାନଙ୍କର କ୍ୟାଣ୍ଡିଡେଟ୍କୁ ଛାଡ଼ିବେ। ସେଥିପାଇଁ ତିନି ପ୍ରମୁଖ ଦଳଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହୁଛି ନୂଆପଡ଼ା ଆସନ। ତିନି ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ଆସନ ରହୁଛି ନୂଆପଡ଼ା ଆସନ। ଗୋଟିଏ ପଟରେ ଯଦି ଆମେ ଆପଣଙ୍କୁ କହିବୁ, ବର୍ତ୍ତମାନ ଯିଏ ଯାହାଙ୍କର ମୃତ୍ୟୁ ହେଲା, ଯେମିତି ଭାବରେ ନୂଆପଡ଼ା ଆସନ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ଖାଲି ପଡ଼ିଛି। ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ପରେ ସେ ଆସନକୁ ବିଜେଡି ହାତଛଡ଼ା କରିବାକୁ ଚାହିଁବ ନାହିଁ ଏବଂ ତାର ଉତ୍ତରାଧିକାରୀ ସୂତ୍ରରେ ହୁଏତ ପରବର୍ତ୍ତୀ ସମୟରେ ଆଉ କାହାକୁ ସାମ୍ନାକୁ ଆଣିପାରେ ବିଜେଡି। ଅନ୍ୟପକ୍ଷରେ ଯେମିତି ଭାବରେ କଂଗ୍ରେସ ମାନେ ପିସିସି ସଭାପତି ବି କସରତ ଆରମ୍ଭ କରିଦେଇଛନ୍ତି। ତାଙ୍କର ହୋମ୍ ଗ୍ରାଉଣ୍ଡ ପୂର୍ବରୁ ଥିଲା, ସେ ପୂର୍ବ ନିର୍ବାଚନ ମଣ୍ଡଳୀ ଯେଉଁଠାରୁ ଜିତାପଟ ହାସଲ କରିଥିଲେ ଏବଂ ନୂଆପଡ଼ାକୁ ଅଗ୍ରାଧିକାର ଦେବାକୁ କଂଗ୍ରେସ ମଧ୍ୟ ଚେଷ୍ଟା କରିବ ଏବଂ ସେଠାରୁ କଂଗ୍ରେସ ନିଜର କ୍ୟାଣ୍ଡିଡେଟ୍କୁ ସାମ୍ନାକୁ ଆଣିପାରେ। ଅନ୍ୟପକ୍ଷରେ ବିଜେପି ମଧ୍ୟ ଏ ଆସନକୁ ଅକ୍ତିଆର କରିବାକୁ ଚେଷ୍ଟା କରିବ, ଯେହେତୁ ବିଜେପିର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ମାନେ ଯିଏ ବର୍ତ୍ତମାନ ରାଜ୍ୟର ଶାସନର ସର୍ବାଗ୍ରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଥା ଆମେ କହୁଛେ, ତାଙ୍କର ପୂର୍ବର ଆସନ ମଧ୍ୟ ଥିଲା ନୂଆପଡ଼ା। ତେବେ ଏସବୁ ସ୍ଥିତିକୁ ବର୍ତ୍ତମାନ ନଜରରେ ରଖିଲେ ତିନି ଦଳଙ୍କ ପାଇଁ ନୂଆପଡ଼ା ଆସନ ଗୁରୁତ୍ୱ ରଖୁଛି ଏବଂ ଯେହେତୁ ବିଧାନସଭା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ହୋଇସାରିଛି, ତ ଏଥର ନୂଆପଡ଼ାରେ ବଡ଼ ଲଢ଼େଇ ହେବ ବୋଲି ବି ଚର୍ଚ୍ଚା ଆଲୋଚନା। ଆମେ ଆପଣଙ୍କୁ ତିନିଟି ଦୃଶ୍ୟ ଦେଖାଉଛୁ। ତିନିଟି ଦୃଶ୍ୟରେ ତିନି ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି। ଆପଣ ଯେମିତି ଭାବରେ ଦୃଶ୍ୟ ଦେଖୁଛନ୍ତି, ଯିଏ ଗତ ଥର 2024 ନିର୍ବାଚନରେ ଯେ ସେକେଣ୍ଡ ପୋଜିସନରେ ରହିଥିଲେ, ରାଜେନ୍ଦ୍ର ଢୋଲକିଆଙ୍କର ଜିତାପଟ ହୋଇଥିଲା ଏବଂ ଯିଏ ଦ୍ୱିତୀୟ ପୋଜିସନରେ ଥିଲେ, ମାନେ ସେତେବେଳେ ସ୍ୱାଧୀନ ହିସାବରେ ଲଢ଼ିଥିବା ଘାସିରାମ ମାଝୀ ବର୍ତ୍ତମାନ କଂଗ୍ରେସରେ ଜଏନ୍ କରିସାରିଛନ୍ତି। ଆଶା ବି ରଖିଛନ୍ତି କି କଂଗ୍ରେସରୁ ଯଦି ପୁଣି ଥରେ ତାଙ୍କୁ ଟିକଟ ଦିଆଯାଏ, ତାହେଲେ ସେ ନିର୍ବାଚନରେ ରଣନୀତିକୁ ଓହ୍ଲାଇବେ, ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବେ। ଏବଂ ଅନ୍ୟପକ୍ଷରେ ଜୟ ଢୋଲକିଆ, ଯିଏକି ରାଜେନ୍ଦ୍ର ଢୋଲକିଆଙ୍କର ପୁଅ, ସେ ମଧ୍ୟ ଆଶା ରଖୁଛନ୍ତି ଏବଂ ତାଙ୍କୁ ହୁଏତ ଦଳ ପ୍ରାର୍ଥୀ କରିପାରେ, ବିଜେଡି ତରଫରୁ ପ୍ରାର୍ଥୀ କରାଯାଇପାରେ ଏବଂ ତାଙ୍କୁ ସିମ୍ପାଥି ଭୋଟ ମିଳିବ ବୋଲି ମଧ୍ୟ ଦଳ ଆଶା ରଖୁଛି। ଏବଂ ଅନ୍ୟପକ୍ଷରେ ଦେଖାଉଛୁ ଆମେ ଆପଣଙ୍କୁ କଂଗ୍ରେସର ପ୍ରାର୍ଥୀ। କଂଗ୍ରେସ ତରଫରୁ ଯଦି ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରାଗଲା, ତା ପରବର୍ତ୍ତୀ ସମୟରେ ବିଜେପିର ଟର୍ନ ଆସୁଛି ଏବଂ ବିଜେପି ତରଫରୁ ମଧ୍ୟ ସେମିତି କିଛି ନାଁ ସାମ୍ନାକୁ ଆସୁଛି। ତିନି ପ୍ରମୁଖ ଦଳ ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିଦେଲେଣି। ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ନୂଆପଡ଼ା ଆସନ ଯେହେତୁ ଖାଲି ପଡ଼ିଛି, ସେଠାରେ କାହାକୁ ମିଳିବ, କେଉଁ ଦଳ ତରଫରୁ ଟିକଟ, ତା ଉପରେ ବର୍ତ୍ତମାନ ନଜର ରହିଛି ଏବଂ ନୂଆପଡ଼ାରେ କିଏ ଉପନିର୍ବାଚନ ଜିତିବାକୁ ଯାଉଛି, ସେ ନେଇକି ମଧ୍ୟ ତିନି ପ୍ରମୁଖ ଦଳ ରଣନୀତି ଏବଂ ଅଙ୍କ କଷିବା ଆରମ୍ଭ କଲେଣି।
ବର୍ତ୍ତମାନ ଆଇଏନ୍ସିରେ ସଭ୍ୟ ଅଟେ ଏବଂ ନୂଆପଡ଼ା ଜିଲ୍ଲାର ଜିଲ୍ଲା କୋଅର୍ଡିନେଟର ଅଛି। और ଆଜି ପର୍ଯ୍ୟନ୍ତ ଆମର ପାର୍ଟି ହାଇକମାଣ୍ଡ, ଓଡ଼ିଶାର ହାଇକମାଣ୍ଡ ଆମର ଭକ୍ତଚରଣ ଦାସ ବା ଦିଲ୍ଲୀର ଆମର ହାଇକମାଣ୍ଡ ଆମର ଖଡ଼ଗେଜୀ କିଏ ପ୍ରାର୍ଥୀ ହେବ, କାହାକୁ ଦିଆଯିବ, କିଛି ସ୍ପଷ୍ଟ କରିନାହାନ୍ତି। ଏଇଟା କିନ୍ତୁ ନିଶ୍ଚିତ ଯେ ମୁଇଁ ଏଥର ଯଦି ଇଲେକ୍ସନ୍ ଲଢ଼ିଲେ, ପାର୍ଟିରେ ଯଦି ଟିକେଟ୍ ଦେବ, ପାର୍ଟିରେ ଏକା ଲଢ଼ିବି, ସ୍ୱାଧୀନ ପ୍ରଶ୍ନ ନୁହେଁ। और 2-4 ଦିନ ସପ୍ତାହ ଭିତରେ ଆମର ପାର୍ଟିର ଷ୍ଟାଣ୍ଡ କ୍ଲିୟର ହେଇଯିବ କି କାହାକୁ ପ୍ରାର୍ଥୀ କରିବେ। ଆଉ ଯଦି ପାର୍ଟି ଚାହେବା ଆଉ ଟିକେଟ୍ ଆୱାର୍ଡ଼ କରବା, ମୋର ଭରସା କଲେ, ଲୋକ ଭରସା କରିବେ, ତାହେଲେ ବିଗତ ଯେମିତି ମୋତେ 51,000 ଭୋଟ ଦେଇ ସମ୍ମାନ ଦେଇଛନ୍ତି, ସେଇ ଆଶା ଭରସା ନେଇକରି ଲଢ଼ିବି।
ମାଝୀ କଂଗ୍ରେସ ଲୋକ, କଂଗ୍ରେସରେ ଥିଲେ, କଂଗ୍ରେସର ଜିଲ୍ଲା ସଭାପତି ଥିଲେ ଏବଂ ଆଜି ମଧ୍ୟ ସେ ଜିଲ୍ଲା ସଭାପତି ଜାଗାରେ ଅଛନ୍ତି, ସେ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଅଛନ୍ତି। ତେଣୁ କଂଗ୍ରେସ ଟିକଟ କଥା ପ୍ରଶ୍ନ ଉଠୁଛି। He Congress coordinator, district coordinator, ବର୍ତ୍ତମାନ ସେ ଜିଲ୍ଲା ସଭାପତି ସ୍ଥାନରେ ଅଛନ୍ତି। ଘାସିରାମ ମାଝୀ ତ ରେଡିମେଡ୍ କ୍ୟାଣ୍ଡିଡେଟ୍ ଅଛନ୍ତି। ମୁଁ ତାଙ୍କ ସାଙ୍ଗରେ କଥା ହେଇନି, ଆମେ ଡିସ୍କସନ୍ ଚାଲିଛି। ତାଙ୍କଠୁ ବଡ଼ କ୍ୟାଣ୍ଡିଡେଟ୍ କେହି ନାହାନ୍ତି, ଏତିକି ମୁଁ କହିପାରିବି।
କିନ୍ତୁ ବିଜେପିର ଭୋଟ ସେଠି ଅଛି, ବିଜେଡ଼ିର ବି ଅଛି।
ଅଛି, କିନ୍ତୁ ଆମର ଭୋଟ ମିଶାଇ ଦେଲେ ବିଜେଡ଼ିର 62,000 ଭୋଟ ପାଇକି ଜିତିଛି। ଆମର ଭୋଟ ଆଉ ଘାସିରାମ ମାଝୀର ଭୋଟ ମିଶି ଦେଲା ବେଳେ 65,000 ଉପରେ ହେଉଛି।
ବର୍ତ୍ତମାନ ତିନି ପ୍ରମୁଖ ଦଳ ନିଜକୁ ସଜାଡ଼ିବା ଆରମ୍ଭ କଲେଣି ଏବଂ ନିଜ ଦଳର କ୍ୟାଣ୍ଡିଡେଟ୍କୁ ହୁଏତ ପରବର୍ତ୍ତୀ ସମୟରେ ସାମ୍ନାକୁ ଆଣିପାରନ୍ତି ଏବଂ ନୂଆପଡ଼ା ଉପନିର୍ବାଚନ ତିନି ପ୍ରମୁଖ ଦଳଙ୍କ ପାଇଁ ଯଥେଷ୍ଟ ଗୁରୁତ୍ୱ ରଖୁଛି। ଅଜେଶ ମୋ ସହଯୋଗୀ ଅଛନ୍ତି ଆମ ସହିତ। ଅଜେଶ, ନୂଆପଡ଼ା ଆସନ କାହିଁକି ଗୁରୁତ୍ୱପୂର୍ଣ୍ଣ, ନୂଆପଡ଼ା ଉପନିର୍ବାଚନ କାହିଁକି ଗୁରୁତ୍ୱପୂର୍ଣ୍ଣ ଏବଂ ତିନି ପ୍ରମୁଖ ଦଳଙ୍କର ସେ ନେଇକି ଚ୍ୟାଲେଞ୍ଜ କେତେ ଦୂର ସମ୍ମୁଖୀନ ହେବାକୁ ଯାଉଛନ୍ତି, ଆପଣଙ୍କଠୁ ସବିଶେଷ।
ଦେଖନ୍ତୁ, ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ପରେ ଯେତେବେଳେ ବିଧାନସଭା ସଚିବାଳୟ ପକ୍ଷରୁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି କି ଆସନଟି ଖାଲି ପଡ଼ିଛି, ତେଣୁ ଉପନିର୍ବାଚନ ହେବାକୁ ଯାଉଛି। ଯାହା ତ ନିୟମ ରହିଛି, 6 ମାସ ଭିତରେ ଉପନିର୍ବାଚନ ହେବ ଯଦି ସବୁ ଠିକ୍ଠାକ୍ ରୁହେ ତାହେଲେ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ 2024 ନିର୍ବାଚନ, ସାଧାରଣ ନିର୍ବାଚନ ପରେ ଓଡ଼ିଶାରେ ସତ୍ତା ପରିବର୍ତ୍ତନ ହୋଇଛି। 24 ବର୍ଷ ଧରି ବିଜୁ ଜନତା ଦଳ ଶାସନରେ ଥିଲା, ବର୍ତ୍ତମାନ ବିରୋଧୀ ଆସନରେ, ଆଉ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାର ଗଢ଼ିଛି। ଆଉ କଂଗ୍ରେସ ବର୍ତ୍ତମାନ ଦେଖିବେ ଥାର୍ଡ ପୋଜିସନରେ ଥାଇ ବି ଗୋଟେ ଚ୍ୟାଲେଞ୍ଜ ମଧ୍ୟ ଦେଉଛି ସରକାରଙ୍କୁ। ଆଉ ଏଭଳି ସ୍ଥିତିରେ ପ୍ରଥମ ଉପନିର୍ବାଚନ 2024 ପରେ, ତେଣୁ ଆକୁ ନେଇ ଗୋଟେ ଚର୍ଚ୍ଚା କି ତିନି ଦଳ ପାଇଁ ଗୋଟେ ଏସିଡ୍ ଟେଷ୍ଟ କୁହାହେଉଛି, ତିନି ଦଳ ପାଇଁ ସମ୍ମାନର ପ୍ରଶ୍ନ। ଆଉ କାହିଁକି ଏ ଉପନିର୍ବାଚନ ଗୁରୁତ୍ୱପୂର୍ଣ୍ଣ, କିଛି ପଏଣ୍ଟ ଉପରେ ଆମେ ମଧ୍ୟ ନଜର ପକାଇବା, ଦର୍ଶକଙ୍କୁ ଦେଖାଇବା ଯେ ନୂଆପଡ଼ା ଉପନିର୍ବାଚନ କାହିଁକି ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ ଆପଣ ବିଜେଡି କଥା ଦେଇ ଆଲୋଚନା କରିବେ ଯେ ପ୍ରଥମ ତ ଆମେ ରଖିଛୁ ନିଜ ଆସନ ବଜାୟ ରଖିବା ସମ୍ମାନର ପ୍ରଶ୍ନ। କାରଣ ଯେତେବେଳେ ବିଜୁ ଜନତା ଦଳ ଆସନ ଜିତିଛି, ରାଜେନ୍ଦ୍ର ଢୋଲକିଆ ଜିତିଥିଲେ, ପ୍ରାୟ 61,000 ଭୋଟ ପାଇଥିଲେ। ତେଣୁ ଏ ଆସନଟି ଯେତେବେଳେ ଉପନିର୍ବାଚନ, ପ୍ରଥମ ଉପନିର୍ବାଚନ ସାମ୍ନା କରିବା ପାଇଁ ଯାଉଛି, ତେଣୁ ଗୋଟେ ସମ୍ମାନର ପ୍ରଶ୍ନ କି ବିଜୁ ଜନତା ଦଳ ସରକାରରେ ଥିଲାବେଳେ କେବଳ ଧାମନଗର ଉପନିର୍ବାଚନକୁ ଛାଡ଼ିଦେଲେ ସବୁଥିରେ ବାଜିମାତ କରିଛି, ଆଉ ବର୍ତ୍ତମାନ ଯେତେବେଳେ ବିରୋଧୀ ଆସନରେ ବସିଛି, ତେଣୁ ନିଜ ଆସନକୁ ନିଜେ ରିଟର୍ନ କରିବା ବର୍ତ୍ତମାନ ଗୋଟେ ଦଳ ପାଇଁ ସମ୍ମାନର ପ୍ରଶ୍ନ ରହିବ। କାରଣ ସେ ସରକାର ଭାବେ ଜିତୁଥିଲା, ଏବେ ବିରୋଧୀ ଆସନରେ ଜିତି ପାରୁନାହିଁ, ତାହାକୁ ନେଇ ଗୋଟେ ଭୁଲ ମେସେଜ ମଧ୍ୟ ଯିବ। ନବୀନଙ୍କ ଲୋକପ୍ରିୟତା ଅତୁଟ ରହିଛି ନା ନାହିଁ, ଏ ବଡ଼ କଥା। ଯେତେବେଳେ ଆପଣ ଦେଖିବେ ନବୀନଙ୍କ ପପୁଲାରିଟି ଆଧାରରେ ମଧ୍ୟ ବିଜୁ ଜନତା ଦଳ ସବୁ ନିର୍ବାଚନ ଜିତିଛି। ସେ ସରକାର ଗଢ଼ିବା ହେଉ କିମ୍ବା ପରବର୍ତ୍ତୀ ମୁହୂର୍ତ୍ତରେ ଉପନିର୍ବାଚନ, ଜଣେ ମାତ୍ର ଚେହେରା ନବୀନ ପଟ୍ଟନାୟକ, ତାଙ୍କ ଲୋକପ୍ରିୟତା, ତାଙ୍କ ଇମେଜକୁ ନେଇ ହିଁ ବିଜୁ ଜନତା ଦଳ ଗ୍ରାଉଣ୍ଡକୁ ଯାଏ, ଭୋଟ ମାଗେ। ତେଣୁ ଯେତେବେଳେ ବିରୋଧୀ ଆସନରେ ବସିଛି, ବିଜୁ ଜନତା ଦଳ କହୁଛି ଏବେ ବି ନବୀନଙ୍କ ଉପରେ ଲୋକଙ୍କ ଆସ୍ଥା ରହିଛି, ତେଣୁ ଏଇ ନିର୍ବାଚନ ହିଁ ପ୍ରମାଣିତ କରିବ ବର୍ତ୍ତମାନ ନବୀନଙ୍କ ପ୍ରତି ଲୋକପ୍ରିୟତା ଅଛି, ଅତୁଟ ରହିଛି ନା କିଛି ବର୍ତ୍ତମାନ ପରିବର୍ତ୍ତନ ଆସିଛି। ବିଜେଡି ସଂଗଠନ ଦକ୍ଷତାର ମଧ୍ୟ ପ୍ରମାଣ ମିଳିବ। ଆଉ ଦେଖିବେ ସରକାର ଯିବା ପରେ ଦେଖିବାକୁ ମିଳୁଛି କି ବିଜୁ ଜନତା ଦଳରେ ଅନେକ ଅସନ୍ତୋଷ ଦେଖିବାକୁ ମିଳୁଛି, ଅନେକ ନେତା ମଧ୍ୟ ଦଳ ବିରୁଦ୍ଧରେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି, ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଉଛନ୍ତି, ଦଳର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଉଛନ୍ତି, ଗୋଟେ ସାଂଗଠନିକ ସ୍ଥିତି ଦୁର୍ବଳ ହେଲାଣି କି ଏଭଳି ପ୍ରଶ୍ନ ଉଠୁଛି। ତେଣୁ ଏ ଉପନିର୍ବାଚନ ହିଁ ପ୍ରମାଣିତ ହେବ କି ବିଜୁ ଜନତା ଦଳର ସାଂଗଠନିକ ଦକ୍ଷତାର ମଧ୍ୟ ପ୍ରମାଣ ମିଳିବ ଯେ ସବୁ ଠିକ୍ଠାକ୍ ଅଛି ନା କିଛି ଭୁଲଭାଲ ହେଲାଣି। ବିଜେପି କଥା ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କ ପାଇଁ ଗୋଟେ ବଡ଼ ସମ୍ମାନର ପ୍ରଶ୍ନ, ତାଙ୍କ ପାଇଁ ମଧ୍ୟ ଲୋକପ୍ରିୟତାର ଗୋଟେ ପପୁଲାରିଟି ଟେଷ୍ଟ କୁହାଯାଉଛି। କାରଣ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଲା ପରେ ଗୋଟେ ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି ବାରମ୍ବାର ମେସେଜ ଦେଉଛନ୍ତି, ତେଣୁ ଏକଥା ମଧ୍ୟ ଗ୍ରାଉଣ୍ଡକୁ ଯାଉଛନ୍ତି, ବୁଲୁଛନ୍ତି, ତେଣୁ ତାଙ୍କର ଇମେଜ ଏଇଠି ଗୋଟେ ପପୁଲାରିଟି ଟେଷ୍ଟ ମଧ୍ୟ ହେବ, ତାଙ୍କ ପାଇଁ ଗୋଟେ ସମ୍ମାନ ପ୍ରଶ୍ନ। ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ତେଣୁ ଏଇ ଲୋକ ଉପନିର୍ବାଚନ ଯଦି ଜିତିବ, ଏଠି ଗୋଟେ ସ୍ପଷ୍ଟ ମେସେଜ ଯିବ କି ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଲୋକ ଆକ୍ସେପ୍ଟ କରୁଛନ୍ତି। ଯେଉଁ ବିଜୁ ଜନତା ଦଳର ଅଭିଯୋଗ କରୁଥିଲା କି ଏମିତି ଜିତୁ ଜିତୁ ଜିତି ଯାଇଛି ଭାରତୀୟ ଜନତା ପାର୍ଟି, ତାହା ନୁହେଁ, ସଂଗଠନ ସୁଦୃଢ଼ ଅଛି। ତେଣୁ ତିନିଟି ପଏଣ୍ଟ ରଖିଛୁ। ସରକାରରେ ଥିବାରୁ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ଇଏ ରହିଲା ପ୍ରଥମତଃ, କାରଣ ସରକାର ଭାବେ ମଧ୍ୟ ଯଦି ଉପନିର୍ବାଚନ ଜିତୁଛି ଗୋଟେ ମେସେଜ ଯିବ ସରକାର ଠିକ୍ଠାକ୍ ଅଛି, ଲୋକଙ୍କର ଆସ୍ଥା ରହିଛି, ବର୍ଷକର ଯେଉଁ କିଛି ଯୋଜନା କାର୍ଯ୍ୟକାରୀ ହେଇଛି ଲୋକମାନେ ମଧ୍ୟ ସେଥିରେ ସନ୍ତୁଷ୍ଟ ଅଛନ୍ତି, ଇଏ ମେସେଜ ମଧ୍ୟ ଯିବ। ମୋହନ ସରକାରଙ୍କ ଲୋକପ୍ରିୟତାର ପରୀକ୍ଷା। ମୋହନ ମାଝୀ ଯେହେତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଚେହେରା କୁହାଯାଉଛି, ଦଳର ସଭାପତି ରହିଛନ୍ତି, କିନ୍ତୁ ମୁଖିଆ ଭାବେ, ରାଜ୍ୟର ମୁଖିଆ ଭାବେ ମୋହନ ମାଝୀଙ୍କ ଇମେଜକୁ ନେଇ ମଧ୍ୟ ଭାରତୀୟ ଜନତା ପାର୍ଟି ମଧ୍ୟ ଆଗକୁ ବଢ଼ୁଛି। ଜଣେ ଆଦିବାସୀ।